ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ବୟାନ। କହିଲେ, ପ୍ରଭାତ ତ୍ରିପାଠୀଙ୍କ ବୟାନ ପାଇଁ ମୋତେ ସମସ୍ୟା ହେବନି। ବାପା ଯାହା କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭିନ୍ନ ମତ ରଖିବା ସ୍ୱାଭାବିକ। ମାର ହତ୍ୟାର ପ୍ରତିଶୋଧ ନେବାକୁ ଯାଇ ବାପାକୁ ମାରିଲା ପୁଅ। ରାଉରକେଲା ଉପକଣ୍ଠ ଭାଲୁପାତ୍ର ଗାଁରେ ଅଭାବନୀୟ ଘଟଣା। ମୃତକ ନିଜ ପତ୍ନୀକୁ ହତ୍ୟା ମାମଲାରେ ଜେଲ୍ ଯାଇ ଫେରିଥିଲେ। ପୁଅକୁ ଗିରଫ କଲା ବ୍ରାହ୍ମଣୀ ତରଙ୍ଗ ପୋଲିସ। ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସି ବେଲଜିୟମ ପୋଲିସ ଦ୍ୱାରା ଗିରଫ। ପ୍ରତ୍ୟର୍ପଣ ନେଇ ଦାବି ପରେ ଧରାପଡ଼ିଲେ। ପତ୍ନୀ ପ୍ରୀତି ଚୋକ୍ସିଙ୍କ ସହ ରହୁଥିଲେ ମେହୁଲ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କୋଟି କୋଟି ଟଙ୍କାର ନେଇଥିଲେ ଋଣ। ଆଜି ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ନବବର୍ଷକୁ ନେଇ ସବୁଠି ଉତ୍ସାହ। ବିଭିନ୍ନ ସ୍ଥାନରେ ବଣ୍ଟାଯାଉଛି ପଣା। ଶ୍ରୀମନ୍ଦିରରେ ପ୍ରଚଳନ ହେଲା ନୂଆ ପାଞ୍ଜି। ଘଟଗାଁ ତାରିଣୀଙ୍କ ଚୈତି ପର୍ବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମରେ ମେରୁଦଣ୍ଡ ଯାତ୍ରାକୁ ନେଇ ଉତ୍ସାହ। ହନୁମାନ ଜୟନ୍ତୀକୁ ନେଇ ଗେରୁମାୟମୟ ସମ୍ବଲପୁର ସହର ଓ ପଡ଼ାରେ ପୋଲିସର ସୁରକ୍ଷା ବ୍ୟବସ୍ଥା। ପ୍ରତି ଛକ, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ସିସିଟିଭି ସହ ଡ୍ରୋନ୍ କ୍ୟାମେରା ଆକ୍ଟିଭ। 50 ପ୍ଲାଟୁନ୍ ଫୋର୍ସ ଅର୍ଦ୍ଧସାମରିକ ବାହିନୀ ମୁତୟନ। ଆଜି ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ। ସାମିଲ ହେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ।